ନାଇଁ, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆମେ ସମସ୍ତେ ବଡ଼ ଭାଇ ଭଳିଆ ମାନୁ। ଗୋଟେ ପାଇକ ବୀର ସିଏ, ପାଇକ ପରିବାର ଜନ୍ମ। ମୋ ଘରଟା ତାଙ୍କ ପାଖରେ। ଆମେ ପାଇକ ସମ୍ମିଳନୀ 55 ବର୍ଷ ହେଲାଣି ଭୁବନେଶ୍ୱରରେ କରୁଛୁ, 77 ମସିହାରୁ କରିଆସିଛୁ। ସେ ଗଭର୍ଣ୍ଣର ହେଲା ପରେ ଆମେ ଖୁସି, ତାଙ୍କୁ ସମର୍ଥନ ଦେବା ପାଇଁ ଏକାଠି ହେଇଛୁ। ପାଇକ ଆମେ ରେଡ଼ି ଏକଦମ, ପୁରା ଫାଇଟ୍ ଦେବୁ। କି ଆଶ୍ଚର୍ଯ୍ୟ କଥା, ନିରଞ୍ଜନ ପଟ୍ଟନାୟକ ପାଖେ ଶସ୍ତ୍ର ଅଛି, ଅସ୍ତ୍ର ଅଛି, ଗୁଣି ଅଛି, ମାନେ ଗାନ ଅଛି। ସେ ଫେରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି।
ଆପଣ ପ୍ରାର୍ଥୀ ଫାଇନାଲ
ଆଜି ଲୋକ ଡିସିସନ୍ ନେଇଛନ୍ତି, କାଲିକି ପରିବର୍ତ୍ତନ କରୁଛନ୍ତି।
ଆପଣ ପ୍ରାର୍ଥୀ ଫାଇନାଲ ହେଲାଣି କି ଆପଣ?
ନାଇଁ, ଆମର ପରଦିନ ହବ, ପରଦିନ ହବ। ଭାବୁଛି 2-3 ଦିନ ଭିତରେ ବୋଧେ ହବ। କିଛି ହବନି, ବଢ଼ିଆ ହବ ଆମର।
ଫାଇଦା ପାଇଯିବ ଦି ଜଣ ଫ୍ରେଣ୍ଡସିପ।
ଦି ତାଙ୍କର ଘନିଷ୍ଠତା ପାଇଁ ଆମେ ଜିତିବୁ, ଦରଦାମ ପାଇଁ ଆମେ ଜିତିବୁ। ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଘନିଷ୍ଠତା, ତା ଜରିଆରେ ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ମୋବାଇଲ ରେଟ୍ ବଢ଼ିଛି, ଆମର ଅଟୋମୋବାଇଲ ବଢ଼ିଛି, ଘରକରଣା ଜିନିଷ ବଢ଼ିଛି। ସେଇ ଯେଉଁ ଆଫେକ୍ଟେଡ଼ଟା ଲୋକମାନେ ହେଉଛନ୍ତି, ତାକୁ ପ୍ରତିଫଳ ଦେଖାଇବା ହାତକୁ ବିଜେପୁରରେ ଭୋଟ ଦେଇକି।
କେବେ ପ୍ରଚାର ଆରମ୍ଭ କରିବେ ଆପଣମାନେ?
ହଁ, ମୋର ଗୋଟେ 15 ଦିନିଆ କ୍ୟାମ୍ପ ପଡ଼ିବ ସେଠି ଦଳ ପାଇଁ। ବିଜେପୁର କ୍ୟାଣ୍ଡିଡେଟକୁ ଜିତେଇବା ନା କି କଥା, କଂଗ୍ରେସ କମିଂ।